Hello friends, welcome back to my YouTube channel Free Time with Nitu. ଆଜିର ଏହି ଲେସନରେ ଆମେ ଜାଣିବା HCF ଆଉ LCM। HCF ଆଉ LCM କ'ଣ, ଯାହାକୁ ଆମେ ଓଡ଼ିଆରେ କହୁଛୁ ଗସାଗୁ ଆଉ ଲସାଗୁ। ତାର ଡିଟେଲ୍ସରେ ଆପଣମାନେ ଆଜି ଏଇ ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଜାଣିବା HCF, LCM। HCF LCM ଜାଣିବା ଆଗରୁ ଆମେ କିଛିଟା ବେସିକ୍ ଜିନିଷ ଜାଣିବା। ଯେମିତିକି ଗୋଟେ ଜିନିଷ ହେଲା ଫ୍ୟାକ୍ଟର୍ସ। ଫ୍ୟାକ୍ଟର୍ସ ଯାହାକୁ ଆମେ ଓଡ଼ିଆରେ କହୁଛୁ ଗୁଣନୀୟକ ଏବଂ ମଲ୍ଟିପ୍ଲିକେସନ୍ ଯାହାକୁ ଆମେ କହୁଛୁ କ'ଣ? ଗୁଣିତକ। ମଲ୍ଟିପ୍ଲିକେସନ୍ ବା ତାକୁ ଆମେ ଓଡ଼ିଆରେ କହୁଛୁ ଗୁଣିତକ। ଠିକ ଅଛି? ତାହେଲେ ଏଇ ଦୁଇଟା ଫାର୍ଷ୍ଟ ଆମେ ଜାଣି ସାରିଲା ପରେ ତାପରେ ଆମେ ଜାଣିପାରିବା HCF ଆଉ LCM ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆଉ ଲୋଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଫ୍ୟାକ୍ଟର୍ସ କ'ଣ। ଫ୍ୟାକ୍ଟର୍ସ ମୁଁ ତା ମାନେ କ'ଣ କହିଲି? ଗୁଣନୀୟକ। ଗୁଣନୀୟକ କ'ଣ? ଗୁଣନୀୟକ କ'ଣ? ତ ଆମକୁ ମନେକର ଦିଆଯାଇଛି, ବାହାର କରିବାର ଅଛି 12ର ଗୁଣନୀୟକ କେତେ ବା 12ର ଫ୍ୟାକ୍ଟର୍ସ ଗୁଡ଼ାକ କୁହନ୍ତୁ। ତାହେଲେ ଆମେ 12ର ଗୁଣନୀୟକ କ'ଣ କ'ଣ ଜାଣିଛେ? ତା ମାନେ ହେଲା 12ଟା କୋଉ କୋଉ ପଣିକିଆରେ ସବୁ ଅଛି। ଠିକ ଅଛି? ତ ଆମେ ତାକୁ ସାଧା ଭାଷାରେ କହିଲେ ଆମେ ଜାଣିବା 12ଟା କୋଉ କୋଉ ପଣିକିଆରେ ଅଛି ବା ତାକୁ କହିବା 12ର ଗୁଣନୀୟକ। ତାହେଲେ 12 କୋଉ କୋଉ ପଣିକିଆରେ ଅଛି? 1 କେରେ ଅଛି, 2 କେରେ ଅଛି, 3 କେରେ ଅଛି, 4 କେରେ ଅଛି, 6 କେ ବି ଅଛି। 6 ଦୁଣେ 12, ତାହେଲେ ଆଉ ନାହିଁ। 12 କେ ପଣିକିଆରେ 12 ଅଛି। ତାହେଲେ ଏସବୁ ହେଲା 12ର ଫ୍ୟାକ୍ଟର୍ସ ବା ଗୁଣନୀୟକ। ବୁଝିହେଲା? ଯଦି ପଚରା ଯାଇଥାନ୍ତା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ଯେକୌଣସି ବି ସଂଖ୍ୟା ହେଉନା କାହିଁକି, ତାର ଅତି କମରେ ଦୁଇଟା ଗୁଣନୀୟକ ରହିବ। ଯେମିତିକି ସେହି ସଂଖ୍ୟା ନିଜେ ରହିବ ଏବଂ ତା ସହିତ 1 ରହିବ। ଅତି କମରେ ଗୋଟେ ସଂଖ୍ୟାରେ କେତେଟା ଗୁଣନୀୟକ ରହିବ? ଅତି କମରେ ଗୋଟେ ସଂଖ୍ୟାରେ ଦୁଇଟି ଗୁଣନୀୟକ ରହିବ। ଯେମିତିକି ଗୋଟେ ଏକ୍ସାମ୍ପଲ 13। ଓକେ, 13ର ଫ୍ୟାକ୍ଟର୍ସ ବା ଗୁଣନୀୟକ ପଚରା ଯାଇଛି। ତାହେଲେ ଆମେ କ'ଣ କରିବା? 13 କୋଉ କୋଉ ପଣିକିଆରେ ଅଛି? ଆମେ ଜାଣିଛେ 1 କେ ପଣିକିଆରେ 13 ଅଛି, ଆଉ କୋଉଥିରେ ବି ନାହିଁ। 13 କେ ପଣିକିଆରେ 13 ଅଛି। ତାହେଲେ ଗୋଟେ ସଂଖ୍ୟାରେ କେତେଟା ଗୁଣନୀୟକ ରହିଲା? ଅତି କମରେ ଦୁଇଟି ରହିବ, କିନ୍ତୁ ଅତି ବେଶୀରେ ସୀମିତ ସଂଖ୍ୟା ରହିବ। ବୁଝିହେଲା? ଗୁଣନୀୟକ ଆମେ ଜାଣିଲେ ବା ତାକୁ ଆମେ କହିଲେ କ'ଣ? ଫ୍ୟାକ୍ଟର୍ସ। ଏ ଫ୍ୟାକ୍ଟର୍ସ ଗୋଟେ ସଂଖ୍ୟାରେ କେତେଟା ରହିବ? ଅତି କମରେ ଦୁଇଟା ସଂଖ୍ୟା ରହିବ। ଫ୍ୟାକ୍ଟର୍ସ ଜାଣିଲେ, ତାପରେ ଜାଣିବା ମଲ୍ଟିପ୍ଲିକେସନ, ଯାହାକୁ ଆମେ କ'ଣ କହୁଛୁ ଓଡ଼ିଆରେ? ଓଡ଼ିଆରେ କହୁଛୁ ଗୁଣିତକ। ଠିକ ଅଛି? ଗୁଣିତକ କ'ଣ? ଯେମିତିକି ଆମେ ଜାଣିଲେ ଗୋଟେ ସଂଖ୍ୟାର ଫ୍ୟାକ୍ଟର୍ସ ବା ଗୁଣନୀୟକ କିଏ ସବୁ ରହିଲେ। ତାପରେ ଏବେ ଜାଣିବା ଗୁଣିତକ। ଗୁଣିତକ କ'ଣ? ସେଇ ସଂଖ୍ୟା ନେବା, ମନେକର 3। ଆପଣଙ୍କୁ ପଚରାଯାଇଛି 3ର ମଲ୍ଟିପ୍ଲାୟର୍ସ ବା ଗୁଣିତକ ଗୁଡ଼ାକ କିଏ କୁହନ୍ତୁ। ତାହେଲେ କ'ଣ ହବ? ତାର ଗୁଣିତକ କିଏ ହବ? 3 ଗୁଣନ 1 ସମାନ 3। 3କୁ 2ରେ ଗୁଣିଲେ 3 ଦୁଣେ 6, 3କୁ 3ରେ ଗୁଣିଲେ 3 ତିରି 9, ଏମିତି 4 5 ଯାହା ସହିତ ବି ଗୁଣିଲେ ଯୋଉ ସଂଖ୍ୟା ଗୁଡ଼ାକ ଆସିବ, ସେଇ ସବୁ ହେଲା କ'ଣ? 3ର ଗୁଣିତକ। ବୁଝିହେଲା? ଫର ଏକ୍ସାମ୍ପଲ 12ର ପଚାରିଛି। ତାହେଲେ 12ର କିଏ, 12 କେ ପଣିକିଆ ସବୁ କିଏ କିଏ ରହିଲେ? 12 କେ 12, 12 ଦୁଣେ 24, 12 ତିରି 36, ଏମିତି ସବୁ ରହିଲେ। ତାହେଲେ ଏଇ ସବୁ ଯୋଉ 12, 24, 36, ଏଇ ସବୁ ହେଲା କ'ଣ? 12ର ଗୁଣିତକ ବା ମଲ୍ଟିପ୍ଲାୟର୍ସ। ବୁଝିହେଲା? ତାହେଲେ ଆମେ ଯେମିତି ଜାଣିଲେ ଗୋଟେ ସଂଖ୍ୟାର ସୀମିତ ଗୁଣନୀୟକ ବା ଫ୍ୟାକ୍ଟର୍ସ ଥାଏ, ଠିକ ତାର ଡିଫରେଣ୍ଟ। ଯେମିତିକି ଗୁଣିତକ ଯଦି ପଚରାଯିବ, କ୍ୱେଶ୍ଚିନ୍ ଯଦି ଆସେ, ଗୋଟେ ସଂଖ୍ୟାରେ କେତେଟା ଗୁଣିତକ ରହିବ, ତାହେଲେ କ'ଣ ଆମେ କ'ଣ କହିବା ସେଠି? ଅସୀମିତ ବା ଇନଫିନିଟି ନମ୍ବର୍ସ ର ଗୁଣିତକ ରହିବ। ଯେମିତିକି ଆମେ ଯେତେ ସଂଖ୍ୟା ଗୁଣି ଗୁଣି ଯିବା, ସେ ସେତେ ଲମ୍ବି ଲମ୍ବିକିରି ଯିବ। ତାର ଗୁଣିତକର କୌଣସି ବି ସୀମା ନାହିଁ, କିନ୍ତୁ ଗୁଣନୀୟକ ସୀମିତ, ଗୁଣିତକ ଅସୀମିତ। ବୁଝିହେଲା? ତାହେଲେ ଗୁଣନୀୟକ ଗୁଣିତକ ଉପରେ ଡାଉଟ୍ କ୍ଲିୟର ହେଲା। ଏବେ ଜାଣିବା HCF ଆଉ LCM। ଜାଣିବା HCF କ'ଣ? HCF ବା ତାକୁ ଆମେ ଇଂଲିଶରେ କ'ଣ କହୁଛୁ? ଇଂଲିଶରେ କହୁଛୁ highest common factor. Okay, highest common factor ବା ତାକୁ ଆମେ ଓଡ଼ିଆରେ କ'ଣ କହୁ? ଓଡ଼ିଆରେ କହୁ ଗସାଗୁ, ବା ତାର ଫୁଲ ଫର୍ମ ଯଦି ଆମେ କହିବା ତାହେଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା? ଏବେ ସାଙ୍ଗେ ସାଙ୍ଗେ ମୁଁ ଗୁଣନୀୟକ ବା ଫ୍ୟାକ୍ଟର ଉପରେ ବତେଇଲି। ତାହେଲେ ଏଥିରୁ ଆପଣମାନେ ନିଶ୍ଚିତ ବୁଝି ସାରିବେଣି HCF କ'ଣ। HCF ହେଲା ହାଇଏଷ୍ଟ କମନ ଫ୍ୟାକ୍ଟର ବା ତାକୁ ଆମେ କ'ଣ କହୁଛୁ? ଗସାଗୁ। ଗସାଗୁ କହିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ, ଫର ଏକ୍ସାମ୍ପଲ।
12 ଏବଂ 14ର HCF ବାହାର କରିବା ପାଇଁ। ଠିକ ଅଛି, 12 ଓ 14ର HCF କେତେ ହବ? ତାହେଲେ ଆପଣ ଦେଖନ୍ତୁ, HCF ମାନେ ହାଏଷ୍ଟ କମନ ଫ୍ୟାକ୍ଟର। ତାହେଲେ ଆମକୁ ଫାର୍ଷ୍ଟ ବାହାର କରିବାର ପଡ଼ିବ କ'ଣ? ଫ୍ୟାକ୍ଟର୍ସ। 12 ଆଉ 14ର ଫ୍ୟାକ୍ଟର ବାହାର କରିବା, ତାପରେ ତା ଦେହରେ କିଏ କମନ ଫ୍ୟାକ୍ଟର ବାହାରିବ, ତାପରେ ଷ୍ଟେପ୍ କ'ଣ ବାହାରିବ? ହାଏଷ୍ଟ ମାନେ ବଡ଼। ଓକେ, ତାହେଲେ ଦେଖନ୍ତୁ, ଆମେ ବାହାର କରିବା କ'ଣ? ଫାର୍ଷ୍ଟ ବାହାର କରିବା 12 ଆଉ 14ର ଫ୍ୟାକ୍ଟର୍ସ ସବୁ କିଏ କିଏ ରହିଲେ। 12 ଆଉ 14ର ଫ୍ୟାକ୍ଟର୍ସ। ତାହେଲେ 12ର ଫ୍ୟାକ୍ଟର୍ସ କିଏ କିଏ ରହିଲେ? 12ର ଗୁଣନୀୟକ କିଏ କିଏ ରହିଲେ? କୋଉ କୋଉ ପଣିକିଆରେ 12 ରହିଲା? 1 କେରେ ଅଛି, 2 କେରେ ଅଛି, 3ରେ ଅଛି, 4 କେ ପଣିକିଆରେ 12 ଅଛି, 6 କେ ପଣିକିଆରେ 12 ଅଛି ଆଉ 12 କେ ପଣିକିଆରେ ମଧ୍ୟ 12 ଅଛି। ତାହେଲେ 12ର ଫ୍ୟାକ୍ଟର୍ସ ଜାଣିଲେ। ତାପରେ ଆମେ ଜାଣିବା 14ର ଫ୍ୟାକ୍ଟର୍ସ କିଏ କିଏ ରହିଲେ। ତାହେଲେ 14 କୋଉ କୋଉ ପଣିକିଆରେ ଅଛି? 1 କେ ପଣିକିଆରେ 14 ଅଛି, 2 କେ ପଣିକିଆରେ ମଧ୍ୟ 14 ଅଛି। ତାପରେ କୋଉ ପଣିକିଆ? 7 କେ ପଣିକିଆରେ 14 ଅଛି ଓ 14 କେ ପଣିକିଆରେ 14 ଅଛି। ବୁଝିହେଲା ନା ନାହିଁ? ତାହେଲେ 12ର ଫ୍ୟାକ୍ଟର୍ସ କିଏ କିଏ ହେଲା? 1, 2, 3, 4, 6, 12। 14ର ଫ୍ୟାକ୍ଟର୍ସ କିଏ ହେଲା? 1, 2, 7 ଓ 14। ବୁଝିହେଲା? ତେବେ ତାପରେ କ'ଣ ବାହାର କରୁଛେ? ଯେହେତୁ ଆମେ HCF ବା ଗସାଗୁ ବାହାର କରୁଛେ, ତ କମନ କିଏ ରହିଲା? ଆମେ ଜାଣିଲେ ଫ୍ୟାକ୍ଟର୍ସ କିଏ କିଏ ରହିଲା। ତାପରେ ଆମେ ଜାଣିବା କମନ। କମନ ମାନେ କ'ଣ? ସାଧାରଣ। ଏଥିରେ ଥିବ ଆଉ ଏଥିରେ ଥିବ। ତାହେଲେ କିଏ କିଏ ରହିଲା? 1 ରହିଲା, 2 ରହିଲା। ଓକେ, ତାପରେ କିଏ ରହିଲା କମନ? ଆଉ ଅଛି? ଆଉ କୋଉ ବି କମନ ନାହିଁ। ଏଥିରେ 1 ଥିଲା, ଏଥିରେ 1 ଥିଲା, ଏଥିରେ 2 ଥିଲା, ଏଥିରେ 2 ଥିଲା। ଆଉ ଅଛି? ଆଉ ବି ନାହିଁ କିଛି ସଂଖ୍ୟା। ତାହେଲେ ଏବେ ଆମେ କ'ଣ ବାହାର କରିବା? HCF। ତାହେଲେ HCF ବାହାର କଲେ ଆମର କ'ଣ ହଉଛି? Highest common factor. ତାହେଲେ ହାଏଷ୍ଟ କିଏ ରହିଲା? 1, 2 ଭିତରେ ବଡ଼ କିଏ? 2 ବଡ଼। ତାହେଲେ HCF ହେଲା କେତେ? 2। 12 ଆଉ 14ର HCF ବା ଗସାଗୁ ହେଲା କେତେ? 2। ବୁଝିହେଲା? ତ ଆମେ ଏବେ ଜାଣିଲେ ଏଇ ଛୋଟ ସଂଖ୍ୟାରେ। କିନ୍ତୁ ଯଦି ଆମେ ବଡ଼ ସଂଖ୍ୟା ଦେଖିବା, ମନେକର ବଡ଼ ସଂଖ୍ୟାଟି ହେଲା, ଫର ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇଛି ବଡ଼ ସଂଖ୍ୟା ମାନେ 28 ଆଉ 84 ଆଉ 98ର ଗସାଗୁ ବା HCF କେତେ ହବ ପଚରା ଯାଇଛି। ତାହେଲେ କ'ଣ କରିବେ? ଦେଖନ୍ତୁ, ଆମେ ସେଥିରେ ବାହାର କରୁଥିଲେ ସାଧାରଣ କିଏ ରହିଲା। ଓକେ, ଏଥିରେ ଆମେ ଏମିତି ବାହାର କରିପାରିବା, ଡିଭିଜିବଲ ହିସାବରେ ବାହାର କରିପାରିବା। ଏ ତିନିଟା ଯାକ ସଂଖ୍ୟା କୋଉଥିରେ କଟିବ? ଏ ତିନିଟା ଯାକ ସଂଖ୍ୟା କୋଉ ଭଳିଆ ଦେଖାଯାଉଛି? ଯୁଗ୍ମ ସଂଖ୍ୟା ଦେଖାଯାଉଛି। ତାହେଲେ ଏ ତିନିଟା ଯାକ ସଂଖ୍ୟା 2ରେ ବିଭାଜ୍ୟ ହେଇପାରିବ। ତାହେଲେ 28କୁ 2ରେ ହରିଲେ କେତେ? 14। 84କୁ 2ରେ ହରିଲେ କେତେ? 2 ଚଉ 8, 2 ଦୁଣେ 4। ତାହେଲେ 84କୁ 2ରେ ହରିଲେ କେତେ? 42। 98କୁ 2ରେ ହରିଲେ କେତେ? 98କୁ 2ରେ ହରିଲେ କେତେ? 49। ଓକେ, ତାପରେ ଆସିଲା କି 14, 42, 49। ଏ ତିନିଟା ଯାକ କୋଉ ସଂଖ୍ୟାରେ ବିଭାଜିତ ହବ? ଏ ତିନିଟା ଯାକ 14ରେ ହରି ହେଇଯିବ। 14 କେ ସରି 7ରେ ହରଣ କରିହବ। 7ରେ କେମିତି? 7 କେ ପଣିକାରେ 14 ଅଛି, 7 କେ ପଣିକାରେ 42 ଅଛି ଆଉ 7 କେ ପଣିକାରେ ମଧ୍ୟ 49 ଅଛି। ତାହେଲେ ଆମେ ଏଠି ଲେଖିଦେବା 7, 7 ଦୁଣେ 14, ତାପରେ 7 16 ହେଲା 42, 7 ସତା ହେଲା 49। ତାପରେ ଆସିଲା 2, 6, 7। ଏ ତିନିଟା ଯାକ ଆଉ କୋଉ ପଣିକାରେ ରହିଛି? ନାହିଁ। ତାହେଲେ ଆମେ ଏବେ ବାହାର କରିବା HCF ବା ଗସାଗୁ। ଗସାଗୁ କେତେ ହବ? ଗସାଗୁ କେତେ ହବ? ଏଇ ଯୋଉ ଦିଟା ରହିଲା, ଏ ଦିଟାକୁ ଆମେ କଣ କରିଦେବା? ଗୁଣନ କରିଦେବା। 2କୁ 7 ସହିତ ଗୁଣିଦେବା। ତାହେଲେ 2 ସତା କେତେ? 14। ଗସାଗୁ ଆସିଲା କେତେ? 14। 14କୁ ଆମେ ଯଦି ଏ ସବୁଥିରେ ହରଣ କରିବା, ତାହେଲେ ଆସିଯିବ ଭାଗଫଳ କେତେ? ଭାଗଶେଷ 0। କେମିତି? ଦେଖନ୍ତୁ, ଆମେ ଯେମିତି ଜାଣିଲେ ଫ୍ୟାକ୍ଟର କଥା, ଠିକ ସେମିତି ଏ ସମସ୍ତଙ୍କର ଫ୍ୟାକ୍ଟର 14 ହବ। ଓକେ, ତାହେଲେ 14 ଦୁଣେ ହେଲା 28, 14 16 ହେଲା 84, 14 ସତା ହେଲା 98। ବୁଝିହେଲା? HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର ବା ତାକୁ ଆମେ ଓଡ଼ିଆରେ କହିଲେ ଗସାଗୁ। ଗସାଗୁ ବିଷୟରେ ଡାଉଟ୍ କ୍ଲିୟର ହେଲା। ଏବେ ଜାଣିବା LCM ବା ଲସ୍। ଦେଖନ୍ତୁ, ଆମେ ଜାଣିବା LCM ବା ତାକୁ ଆମେ କ'ଣ କହିବା? ତାର ଫୁଲ ଫର୍ମ ଯଦି ଦେଖିବା ହେଲା ଲୋଏଷ୍ଟ, LCM ବା ଲୋଏଷ୍ଟ କମନ ମଲ୍ଟିପ୍ଲିକେସନ। ଠିକ ଅଛି, ଲୋଏଷ୍ଟ କମନ ମଲ୍ଟିପ୍ଲିକେସନ ବା ତାକୁ ଆମେ କହିପାରିବା ମଧ୍ୟ ଲୋଏଷ୍ଟ ଜାଗାରେ ମଧ୍ୟ କହିପାରିବା ଲିଷ୍ଟ। ଠିକ ଅଛି, ତ ତାକୁ ଆମେ ଓଡ଼ିଆରେ ଯଦି କହିବା, ଓଡ଼ିଆରେ ହବ କ'ଣ? ଲସାଗୁ। ଲସାଗୁର ଫୁଲ ଫର୍ମ କ'ଣ ହବ? ଲଘିଷ୍ଠ ସାଧାରଣ ଗୁଣିତକ। ସେଥିରେ କ'ଣ ଥିଲା? ଗୁଣନୀୟକ। ଏଥିରେ କ'ଣ ଆସିଲା? ଗୁଣିତକ। ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିହେଲା? ସେଥିରେ ଥିଲା ଗରିଷ୍ଠ ସାଧାରଣ ଗୁଣନୀୟକ, ଏଥିରେ ଆସିଲା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଏବେ ବୁଝିପାରିଲେ ମୁଁ ଫାଷ୍ଟରେ କାହିଁକି ଫ୍ୟାକ୍ଟର୍ସ ଆଉ ମଲ୍ଟିପ୍ଲିକେସନ ବିଷୟରେ କହିଲି, ଗୁଣନୀୟକ ଗୁଣିତକ ବିଷୟରେ କହିଲି। ତାହେଲେ ଦେଖନ୍ତୁ, ଆମକୁ ମନେକର ଦିଆଯାଇଛି ଦୁଇଟା ସଂଖ୍ୟା 8 ଓ 10ର ଏଲସିଏମ୍ ବା ଲସାଗୁ ବାହାର କରିବାରେ। ଠିକ ଅଛି, ତ ଆମେ ଏବେ କ'ଣ ଦେଖିଦେବା? କ'ଣ ଏଠି ବାହାର କରିବା? ଗୁଣିତକ। 8ର ଗୁଣିତକ ଦେଖିବା, ତାପରେ 10ର ଗୁଣିତକ ଦେଖିବା। 8ର ଗୁଣିତକ ସମାନ କିଏ କିଏ ହେଲେ? 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, ଏମିତି ରହିଲା। ଠିକ ଅଛି, ତାପରେ ଆସିଲା କିଏ? 10। 10ର ଲସାଗୁ ସବୁ କିଏ, ସରି, 10ର ଗୁଣିତକ କିଏ ରହିଲେ? 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ଏମିତି ରହିଲା। ଯେପର୍ଯ୍ୟନ୍ତ ଆପଣ ଗୁଣନ କରି କରି ଯିବେ, ସେ ପର୍ଯ୍ୟନ୍ତ ରହିବ। ତ ଏବେ ଆମେ ଦେଖିବା କ'ଣ ସାଧାରଣ ବା କମନ କିଏ ରହିଲା। ଏ ଦୁଇଟା ଭିତରେ ସାଧାରଣ କିଏ ରହିଲା? ମାନେ 8ରେ ଅଛି ଆଉ 10ରେ ଅଛି। ତାହେଲେ କୋଉ ସଂଖ୍ୟାଟା 8ରେ ଅଛି, 10ରେ ଅଛି? ଏଠି ଦେଖନ୍ତୁ, 40 10ରେ ଅଛି ଏବଂ 8ରେ ଅଛି। ତାହେଲେ ସାଧାରଣ କିଏ ଆସିଲା? 40 ଆସିଲା। 40 ଆସିଲା ସାଧାରଣ। ଠିକ ଅଛି, କିନ୍ତୁ ଆମକୁ ପଚରାଯାଇଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ? ସାନ। ଗୁଣିତକ ଆମେ ଜାଣିଲେ, କମନ ଜାଣିଲେ 40 ଆସିଲା, କିନ୍ତୁ ଯଦି ଅଧିକ ସଂଖ୍ୟା ଥାନ୍ତା, ତାହେଲେ ତାର ସାନ ସଂଖ୍ୟାଟା ଆମେ ନେଇଥାନ୍ତେ। ତାହେଲେ ଏଠି କିଏ ହବ ଲସାଗୁ ବା ଏଲସିଏମ୍? 40। ବୁଝିହେଲା? ତ ଏବେ ଦେଖିବା ଗୋଟେ ବଡ଼ ସଂଖ୍ୟାଟେ। ବଡ଼ ସଂଖ୍ୟାଟା ଦେଖିଲା ପରେ ଆମର ଯାହା ବି ଡାଉଟ୍ ଥିବ, ତାହା କ୍ଲିୟର ହେଇଯିବ। ଦେଖନ୍ତୁ, ମନେକର ଗୋଟେ ବଡ଼ ସଂଖ୍ୟା ପଚାରିଛି, ସେଇ ସଂଖ୍ୟା ନେଇଯିବା 28, 84 ଆଉ 98। ତାର ଲସାଗୁ ବାହାର କରିବା। ଠିକ ଅଛି, ତାହେଲେ 2ରେ କାଟିବା। 2ରେ କାଟିଲେ କେତେ? 14। 84କୁ 2ରେ କାଟିଲେ କେତେ? 42। କାଟିଲେ ମାନେ କ'ଣ? ହରଣ କଲେ। 98କୁ 2ରେ ହରିଲେ କେତେ ଆସିବ? 49। ତାହେଲେ ଇଏ ସମସ୍ତେ କୋଉ ପଣିକିଆରେ ରହିଲେ? ଏ ସମସ୍ତେ 7 କେରେ ରହିଲେ। 7 ଦୁଣେ ହେଲା 14, 7 ଷୋ 42, 7 ସତା 49। ଯଦି ଚାହିଁବା ଆମେ ଆହୁରି ବି ଛୋଟ କରିପାରିବା, ମାନେ 2 ଆଉ 6। 2 ଆଉ 6 କୋଉ ପଣିକିଆରେ ଅଛି? 2 କା ପଣିକିଆରେ ଅଛି। 2 କେ 2, 2 ତିରି 6, 7କୁ 7 ରହିଲା। ତ ଆମେ ଏଠି ବାହାର କରିବା କ'ଣ? ଲସାଗୁ। ଲସାଗୁ ବାହାର କରିବା ବା ଏଲସିଏମ୍ ବାହାର କରିବା। ଏଲସିଏମ୍ କ'ଣ ହେବ? ଏଲସିଏମ୍ ରେ କ'ଣ ହେବ ନା, ଇଏ ସମସ୍ତ ସଂଖ୍ୟା ଆଉ ଏ ସମସ୍ତ ସଂଖ୍ୟା କ'ଣ ହେଇଯିବ? ଗୁଣନ ହେଇଯିବ। ବୁଝିଗଲା? 2 7 2, 1 3 7, ଏ ସମସ୍ତ ସଂଖ୍ୟା କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 2 ଗୁଣନ 7 ଗୁଣନ 2 ଗୁଣନ 1 ଗୁଣନ 3 ଆଉ 7। ବୁଝିହେଲା? ଏ ସମସ୍ତ ସଂଖ୍ୟାକୁ ଗୁଣନ କରାଯିବ। ଏ ସମସ୍ତ ସଂଖ୍ୟାକୁ ଗୁଣନ କରାଗଲେ କେତେ ହେଇଯିବ? 2 ସତା 14, 14 ଦୁଣେ କେତେ? 14 ଦୁଣେ ହେଲା 28, 3 ସତା 21। 28କୁ 21ରେ ଗୁଣନ କରିଦେବା। 1 ଅଷ୍ଟା 8, 1 ଦୁଣେ 2, 2 ଅଷ୍ଟା 16, 6 ରଖିନେଲେ 1, 2 ଦୁଣେ 4, 1 5। କେତେ ଆସିଲା? 8 6 2 8 5। ଉତ୍ତର କେତେ ଆସିଲା? 588। ଏଇ ସଂଖ୍ୟାଟା କ'ଣ? ଏଲସିଏମ୍ ବା ଲସାଗୁ ହେଲା କେତେ? 588। ବୁଝିହେଲା? କିନ୍ତୁ ଯଦି ପଚରାଯାଇଥାନ୍ତା ଏ ସଂଖ୍ୟାର ଗସାଗୁ କେତେ ହବ, ଗସାଗୁ କ'ଣ ହେଇଥାନ୍ତା? ଗୁଣନ କରାଯାଇଥାନ୍ତା, ଆମେ ଯେମିତି ବାହାର କଲେ। ବୁଝିହେଲା କେତେ ଇଜିଲି ଆମେ ଗସାଗୁ ଆଉ ଲସାଗୁ ବାହାର କଲେ? ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, ଛୋଟ ସଂଖ୍ୟାଟା ନେବା, ସେଇ ସଂଖ୍ୟାର ଗସାଗୁ ଆଉ ଲସାଗୁ ବାହାର କରିବା ଉଭୟ। ମନେକର 8 ଆଉ 10, 8 10ର ପଚାରିଛି ଗସାଗୁ ଏଚସିଏଫ୍ ବା ଏଲସିଏମ୍ କେତେ ହବ। ତ ଆମେ ସେମିତି ବାହାର କରିବା। 2 କେ ପଣିକାରେ 8 ଅଛି, 2 ଚଉ 8, 2 ପଞ୍ଚା 10। କିନ୍ତୁ ଏହାର ଗସାଗୁ କେତେ ହବ? ଗସାଗୁ ହବ ଖାଲି 2। ଲସାଗୁ କ'ଣ ହବ? ସମସ୍ତ ସଂଖ୍ୟା ଗୁଣା ହେଇଯିବ। 2 ଚଉ 8, 8 ପଞ୍ଚା 40। ତାହେଲେ ଏଲସିଏମ୍ ହେଲା 40, ଏଚସିଏଫ୍ ହେଲା 2। ବୁଝିହେଲା? ଗସାଗୁ ଲସାଗୁ ବା ଏଚସିଏଫ୍ ଏଲସିଏମ୍ ଯେକୌଣସି ବି ଏକ୍ଜାମରେ ଆସିଲା ବହୁତ ଇଜିଲି କ୍ଲିୟର କରିପାରିବେ। ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଶା କରୁଛି ଯାହା ବି ମୁଁ ପଢ଼େଇଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରି ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।